ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନ ଠାରୁ ବଛା ବଛା 15ଟି ପ୍ରଶ୍ନ ନେଇକି ଆସିଛୁ ପିଲାମାନେ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହିବାକୁ ଗଲେ ଗତ 2ରୁ 3 ବର୍ଷ ମଧ୍ୟରେ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷାରେ ସାମାଜିକ ବିଜ୍ଞାନ ଠାରୁ ଯେଉଁ ଯେଉଁ ପାଠ, ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସିଛି, ସେହି ପ୍ରଶ୍ନ ଗୁଡ଼ିକୁ ଆମେ ଆଜି ଏଇ ସେସନ୍ ମାଧ୍ୟମରେ ଦେଖିବାକୁ ଯାଉଛେ, ତାର ଉତ୍ତର ଜାଣିବାକୁ ଯାଉଛେ। ଆଉ ଏଇ ବର୍ଷ ଆଉ କେଉଁ କେଉଁ ଅଧିକ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ତାହା ମଧ୍ୟ ଆମେ ଆଜି ଏଇ ସେସନ୍ ମାଧ୍ୟମରେ ଜାଣିବାକୁ ଯାଉଛେ। ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଠିକ୍ ଅଛି, ଆରମ୍ଭ କରିବା ଚାଲ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆସୁଛି ପିଲାମାନେ ଦେଖ, ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? କେଉଁ ବର୍ଷ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ଜୁନ୍ 5 ତାରିଖ, ଜୁଲାଇ 5 ତାରିଖ, ଜୁନ୍ 6 ତାରିଖ, ଜୁନ୍ 8 ତାରିଖ। ପିଲାମାନେ ଦେଖ, ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଠିକ୍ ଅଛି, କିନ୍ତୁ ବନ ମହୋତ୍ସବ ପିଲାମାନେ କେବେ ପାଳନ କରାଯାଏ? ବନ ମହୋତ୍ସବ ଜୁଲାଇ ମାସର ପ୍ରଥମ ସପ୍ତାହ। ପ୍ରଶ୍ନ ଆସିଥିଲା, ଜୁଲାଇ ମାସର ପ୍ରଥମ ସପ୍ତାହ, ଫାଷ୍ଟ ୱିକ୍ ବନ ମହୋତ୍ସବ ପାଳନ କରାଯାଏ। ଠିକ୍ ଅଛି, କିନ୍ତୁ ବିଶ୍ୱ ପରିବେଶ ଦିବସ, ୱାର୍ଲଡ ଏନଭାଇରନମେଣ୍ଟ ଡେ, ଜୁନ୍ 5 ତାରିଖ, ଭୁଲିବନି। ଚାଲ, ପ୍ରଶ୍ନ ଆସୁଛି ପିଲାମାନେ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ଇଂରେଜକୁ ଆମେ ସହଯୋଗ କରିବାନି, ଠିକ୍ ଅଛି, ନିଜ ବସ୍ତ୍ର ନିଜେ ତିଆରି କରିବା, ନିଜ ପିଲାମାନଙ୍କୁ ନିଜ ଚାଟଶାଳୀରେ ମାନେ ପାଠ ପଢ଼ାଇବା, ଠିକ୍ ଅଛି, ନିଜ ପାଇଁ ଖାଦ୍ୟ ନିଜେ ପ୍ରସ୍ତୁତ କରିବା, କିନ୍ତୁ ଇଂରେଜକୁ ସାହାଯ୍ୟ ମାନେ ସହଯୋଗ କରିବା ନାହିଁ। ଏଇଟା ହେଉଛି ଅସହଯୋଗର ମୋଟୋ ପିଲାମାନେ। କାହା ଦ୍ୱାରା ଆରମ୍ଭ ହେଇଥିଲା ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। କେତେ ମସିହାରେ? 1920 ମସିହାରେ ପିଲାମାନେ, 1920 ମସିହାରେ। କ'ଣ ପାଇଁ ଆରମ୍ଭ ହେଲା? ଯେତେବେଳେ 1919ରେ ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। କେତେ ତାରିଖ ନା ଅପ୍ରେଲ 13 ତାରିଖ ପିଲାମାନେ, ଅପ୍ରେଲ 13 ତାରିଖ ପିଲାମାନେ, ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା ଜେନେରାଲ ଓଡାୟରଙ୍କ ଦ୍ୱାରା। ସେଇ ହତ୍ୟାକାଣ୍ଡକୁ ଆଖି ଆଗରେ ରଖି ସାରା ଦେଶରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1920ରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। କିନ୍ତୁ 2 ବର୍ଷ ପରେ ଅର୍ଥାତ୍ 1922ରେ ଚୌରି ଚୌରା ହତ୍ୟାକାଣ୍ଡ, ଚୌରି ଚୌରା ହତ୍ୟାକାଣ୍ଡ ପାଇଁ ଏଇ ଅସହଯୋଗ ଆନ୍ଦୋଳନକୁ ୱିଡ୍ର କରିଦିଆଗଲା। ଠିକ୍ ଅଛି, ସ୍ଥଗିତ କରିଦିଆଗଲା ପିଲାମାନେ। କେତେ ମସିହାରେ ନା 1922 ମସିହାରେ। ବୁଝି ହେଲା? ଆଉ ଗୋଟେ ପ୍ରଶ୍ନ ଆସେ ପିଲାମାନେ, ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ କେବେ ହେଲା?
57 ମସିହାରେ ଆମ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ବା VSS କୁହାଯାଏ ପିଲାମାନେ, ବୀର ସୁରେନ୍ଦ୍ର ସାଏ ସାଏଙ୍କ ଦ୍ୱାରା 1857ରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଅନେକ ଅନେକ ରାଜ୍ୟରୁ, ଅନେକ ଅନେକ ସହରରୁ ପିଲାମାନେ ଆମର ସଂଗ୍ରାମୀମାନେ ଯୋଗ ଦେଇଥିଲେ। ଲକ୍ଷ୍ମୀବାଇ, ଟିପୁ ସୁଲତାନ, ଠିକ୍ ଅଛି, ଅନେକ ଥିଲେ। ଠିକ୍ ଅଛି, ବୁଝିହେଲା ପିଲାମାନେ? ଆମ ଦେଶରେ ବର୍ତ୍ତମାନ କେଉଁ ପ୍ରକାରର ଶାସନ ଚାଲୁଛି ପିଲାମାନେ? ଆମ ଦେଶ ଭାରତରେ ବର୍ତ୍ତମାନ କେଉଁ ପ୍ରକାର ଶାସନ ଚାଲୁଛି? ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜାଙ୍କ ଶାସନ, ଏକଛତ୍ରବାଦ ଶାସନ। ପିଲାମାନେ ମନେ ରଖ, ଗଣତନ୍ତ୍ର ଶାସନ ଚାଲୁଅଛି। ଠିକ୍ ଅଛି। ଲୋକମାନେ ନେତା ବାଛୁଛନ୍ତି ଏବଂ ତାଙ୍କ ଦ୍ୱାରା ଦେଶ ଶାସିତ ହେଉଛି। ବୁଝି ହେଲା? ଠିକ୍। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କ'ଣ ଆସୁଛି ପ୍ରଶ୍ନ। ପ୍ରଶ୍ନ ଆସୁଛି, ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ସଭ୍ୟ ମନୋନୀତ ହୋଇଥାନ୍ତି? ରାଜ୍ୟସଭା ପିଲାମାନେ ଦେଖ, ରାଜ୍ୟସଭା ଗୋଟିଏ ସ୍ଥାୟୀ ସଭା, ତାକୁ ଭଙ୍ଗ କରାଯାଇପାରିବ ନାହିଁ। ଆଉ ଏ ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାନ୍ତି ପିଲାମାନେ? ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି ସଭାପତିତ୍ୱ କରିଥାନ୍ତି। ଠିକ୍ ଅଛି। ଏଇ ରାଜ୍ୟସଭାର ସର୍ବମୋଟ ସଭ୍ୟ ସଂଖ୍ୟା ପିଲାମାନେ କେତେ? 250 ଜଣ। ଠିକ୍ ଅଛି। ଆଚ୍ଛା, ଆମ ଓଡ଼ିଶାରୁ 10 ଜଣ ସଭ୍ୟ ପିଲାମାନେ, କେତେ ଜଣ? 10 ଜଣ ସଭ୍ୟ ରାଜ୍ୟସଭାକୁ ମନୋନୀତ ହୋଇଥାନ୍ତି ଓଡ଼ିଶାରୁ ପିଲାମାନେ। ଓଡ଼ିଶାରୁ କେତେ ଜଣ ଲୋକସଭାକୁ ଯାଇଥାନ୍ତି? ଲୋକସଭାକୁ 21 ଜଣ ପିଲାମାନେ। ଏଇ ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ। କେତେ ବର୍ଷ ପିଲାମାନେ? 6 ବର୍ଷ। ବୁଝି ହେଲା? ଠିକ୍ ଅଛି, ବହୁତ ବଢ଼ିଆ। ପ୍ରଶ୍ନ ଉଠୁଛି ପିଲାମାନେ, ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ମନୋନୀତ କରିଥାନ୍ତି ରାଜ୍ୟସଭାକୁ ପିଲାମାନେ? ଉତ୍ତର ହେବ 12 ଜଣ। କେଉଁ 12 ଜଣକୁ ପିଲାମାନେ? ଯେଉଁମାନେ ଖେଳ, ସାହିତ୍ୟ, ବିଜ୍ଞାନ ଓ କଳାରେ ପାରଦର୍ଶିତା ହାସଲ କରିଥିବେ, ଖେଳ, ସାହିତ୍ୟ, ବିଜ୍ଞାନ ଓ କଳାରେ ପାରଦର୍ଶିତା ହାସଲ କରିଥିବେ, ସେହିମାନଙ୍କୁ 12 ଜଣଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିବେ। ଠିକ୍ ଅଛି। ଲୋକସଭାକୁ କରନ୍ତିନି ପିଲାମାନେ। ଲୋକସଭାକୁ ଥିଲା ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କୁ, କିନ୍ତୁ ସେଟା ହଟିଯାଇଛି। ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପିଲାମାନେ, ଉତ୍ତର ହେବ ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି ପିଲାମାନେ। ଠିକ୍ ଅଛି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି। ଠିକ୍ ଅଛି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ 5 ବର୍ଷ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ବହୁତ ଥର ପ୍ରଶ୍ନ ଆସିଛି, ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କିଏ? ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରିବେ, ପ୍ରଧାନମନ୍ତ୍ରୀ ପାରିବେନି। ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଯେ ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାର୍ଯ୍ୟଭାର ଗ୍ରହଣ କରନ୍ତି। ତ ଉତ୍ତର ହେବ ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ। ଯଦି ଉପରାଷ୍ଟ୍ରପତି ମଧ୍ୟ ଅନୁପସ୍ଥିତ ଅଛନ୍ତି, ତାହେଲେ କିଏ କରିବେ ନା ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ପ୍ରସ୍ତର ଉଦ୍ୟାନ ଅଛି? ଚେନ୍ନାଇ, ପଣ୍ଡିଚେରୀ, ଚଣ୍ଡିଗଡ଼, ଦିଲ୍ଲୀ। ଭାରତର କେଉଁ ସହରରେ ପ୍ରସ୍ତର ଉଦ୍ୟାନ ଅଛି ପିଲାମାନେ? ଉତ୍ତର ହେବ ଚଣ୍ଡିଗଡ଼। ଠିକ ଅଛି। ଆଚ୍ଛା, ଏଇ ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଛନ୍ତି ପିଲାମାନେ? ନେକଚାନ୍ଦ। କିଏ ପିଲାମାନେ? ନେକଚାନ୍ଦ। ବୁଝିହେଲା କିରେ? ଠିକ ଅଛି, ବଢ଼ିବା ଚାଲ। ପ୍ରଶ୍ନ ଆସୁଛି, ଭାରତର ପୂର୍ବରେ କେଉଁ ସାଗର ଅବସ୍ଥିତ? ପିଲାମାନେ, ଭାରତର ପୂର୍ବରେ ଦେଖ, ଏଇଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଏଇ ପୂର୍ବରେ ପିଲାମାନେ କ'ଣ ଅଛି? ବଙ୍ଗୋପସାଗର ଅଛି ଭାରତର। ଭାରତର ୱେଷ୍ଟ ବା ପଶ୍ଚିମରେ କ'ଣ ଅଛି ପିଲାମାନେ? ଆରବ ସାଗର ଅଛି। ଭାରତର ଉତ୍ତର ବା ନର୍ଥରେ କ'ଣ ଅଛି ପିଲାମାନେ? ହିମାଳୟ ପର୍ବତମାଲା ଅଛି। ଠିକ ଅଛି, ବୁଝିହେଲା? ତାପରେ ପ୍ରଶ୍ନ ଉଠୁଛି ପିଲାମାନେ, ଭାରତର ଦକ୍ଷିଣ ବା ସାଉଥରେ କେଉଁ ସାଗର ଅଛି? ତ ସେଟା ସାଗର ନୁହେଁ ପିଲାମାନେ, ମହାସାଗର ଅଟେ। କେଉଁ ମହାସାଗର? ଭାରତ ମହାସାଗର। ଭାରତର ଦକ୍ଷିଣରେ କ'ଣ ଅଛି ପିଲାମାନେ? ଭାରତ ମହାସାଗର ଅଛି। ବୁଝିହେଲା? ଯିବାକୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସୁଛି ପିଲାମାନେ, କେଉଁ ରଙ୍ଗ ଦ୍ୱାରା ମାନଚିତ୍ରରେ ମରୁଭୂମିକୁ ଦର୍ଶାଯାଇଥାଏ? କେଉଁ ରଙ୍ଗ ଦ୍ୱାରା ମାନଚିତ୍ରରେ ମରୁଭୂମିକୁ ଦର୍ଶାଯାଇଥାଏ? ଲାଲ ରଙ୍ଗ, ସବୁଜ ରଙ୍ଗ, ନୀଳ ରଙ୍ଗ, ହଳଦିଆ। ତ ପିଲାମାନେ ଦେଖ, ସବୁଜ ରଙ୍ଗ ସମତଳ ଭୂମିକୁ ସୂଚାଏ ପିଲାମାନେ, ସମତଳ। ମାଲଭୂମିକୁ ପିଲାମାନେ ଫିକା ବାଦାମୀ। ଠିକ ଅଛି। ବୁଝିଲା କିରେ? ଉଚ୍ଚ ଭୂମିକୁ ପିଲାମାନେ, ଉଚ୍ଚ ଭୂମିକୁ ପିଲାମାନେ ଗାଢ଼ ବାଦାମୀ, ଗାଢ଼ ବାଦାମୀ। ସମସ୍ତେ ଲେଖି ରଖ ପିଲାମାନେ। ପାର୍ବତ୍ୟ ଭୂମିକୁ ପିଲାମାନେ ବାଦାମୀ ରଙ୍ଗ। ଠିକ ଅଛି ପିଲାମାନେ, ପ୍ରଶ୍ନ ଉଠୁଛି ଦେଖ, ଆଉ ଗୋଟେ ଲେଖ। ସବୁଜ ତ ସମତଳ ଭୂମି କହିଲି, ଠିକ ଅଛି। ନୀଳ ରଙ୍ଗ ପିଲାମାନେ, ନୀଳ ରଙ୍ଗ ଜଳରାଶିକୁ, ଜଳରାଶିକୁ ପିଲାମାନେ। ତ ମରୁଭୂମିକୁ ପିଲାମାନେ, ମରୁଭୂମିକୁ ହଳଦିଆ ରଙ୍ଗ, ମରୁଭୂମିକୁ ହଳଦିଆ, ମରୁଭୂମି ହଳଦିଆ ରଙ୍ଗ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଆମ ରାଜ୍ୟର କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି ପିଲାମାନେ। ତ ଆମ ରାଜ୍ୟର କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଆମ ରାଜ୍ୟର ତାଲଚେର ଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି ପିଲାମାନେ। ବୁଝିହେଲା? ଯିବାକୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସୁଛି ପିଲାମାନେ, କେଉଁ ସ୍ଥାନରେ ପକ୍ଷୀ ଅଭୟାରଣ୍ୟ ରହିଛି? କହିପାରିବ କି? ପକ୍ଷୀ ଅଭୟାରଣ୍ୟ। ଉତ୍ତର ହେବ ପିଲାମାନେ ଚିଲିକା। କେଉଁଠାରେ? ଚିଲିକାଠାରେ ପକ୍ଷୀ ଅଭୟାରଣ୍ୟ ଅଛି ପିଲାମାନେ। କ୍ଲିଅର? ଯିବାକୁ ଚାଲ ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଏକ ଶିଳ୍ପଜାତ ଦ୍ରବ୍ୟ କହିପାରିବ କି? କପା, ଗହମ, ଚିନି, ବାଜରା। ଚେଷ୍ଟା କର ପିଲାମାନେ, କେଉଁଟା ଶିଳ୍ପଜାତ ଦ୍ରବ୍ୟ ଅଟେ? ଗହମ ଅଟେ, ଚିନି ଅଟେ, ବାଜରା ଅଟେ। ଆଚ୍ଛା, ବାଜରା ଆଉ ଚିନିକୁ ହଟେଇ ଦେଲି ପିଲାମାନେ, ଗହମ ରହିଲା, କପା ରହିଲା। ଏଇ ଦୁଇଟି ମଧ୍ୟରୁ ସଠିକ ଉତ୍ତର କେଉଁଟା ଜଣାଇ ଦିଅ, ଚେଷ୍ଟା କର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରୋଗ ନିରୂପଣ ଯନ୍ତ୍ର ନୁହେଁ? ଏଇଟା ତୁମ ପାଇଁ ପ୍ରଶ୍ନ ପିଲାମାନେ, କେଉଁଟି ରୋଗ ନିରୂପଣ ଯନ୍ତ୍ର ନୁହେଁ? ସମସ୍ତଙ୍କ ପାଇଁ ପ୍ରଶ୍ନ ରହିଲା, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ୟାର ଉତ୍ତର କ'ଣ ହେବ? ସ୍କାନିଂ ମେସିନ୍, ଅଲ୍ଟ୍ରାସାଉଣ୍ଡ, ଲେଜର ରଶ୍ମି, ECG। କେଉଁଟା ରୋଗ ନିରୂପଣ ଯନ୍ତ୍ର ନୁହେଁ? ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ଯିବାକୁ ପରବର୍ତ୍ତୀ ପ୍ରଶ୍ନ। କେଉଁଟି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ପ୍ରାକୃତିକ ବିପର୍ଯ୍ୟୟ କହିଲେ ମାନେ ପିଲାମାନେ ପ୍ରକୃତି ଦ୍ୱାରା ହୁଏନି, ମଣିଷ ଦ୍ୱାରା ହୁଏ, ମଣିଷର ଅବହେଳା ଦ୍ୱାରା। ଠିକ୍ ଅଛି, ବନ୍ୟା ଦେଖ ପିଲାମାନେ ପ୍ରକୃତି ଦ୍ୱାରା ହେଉଛି। ଠିକ୍ ଅଛି, ବାତ୍ୟା ବି ପ୍ରକୃତି ଦ୍ୱାରା ହେଉଛି ପିଲାମାନେ, ପ୍ରକୃତି ଦ୍ୱାରା। ମରୁଡ଼ି ମଧ୍ୟ ପ୍ରକୃତି ଦ୍ୱାରା ହେଉଛି। କିନ୍ତୁ ଘର ପଡ଼ି ମଣିଷର ଅବହେଳା ଦ୍ୱାରା ହୋଇଥାଏ ବା ମଣିଷ ଦ୍ୱାରା ହୋଇଥାଏ, ପରୋକ୍ଷ ଭାବରେ ହେଉ କି ପ୍ରତ୍ୟକ୍ଷ ଭାବରେ ହେଉ। ଠିକ୍ ଅଛି, ତ ଏଇଟା ପିଲାମାନେ କ'ଣ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, କ'ଣ ଘର ପୋଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରୁ ରକ୍ଷା ପାଇବା ପାଇଁ ଆମେ ମୁଣ୍ଡରେ ଓଦା ଗାମୁଛା ଦେଇ ପକାଇଥାଉ? କାହା କବଳରୁ ରକ୍ଷା ପାଇବା ପାଇଁ, କାହା କବଳରୁ ରକ୍ଷା ପାଇବା ପାଇଁ ଆମେ ମୁଣ୍ଡରେ ଓଦା ଗାମୁଛା ପକାଇଥାଉ? ବର୍ଷା, କୁହୁଡ଼ି, କଅଁଳ ଖରା, ଅତ୍ୟଧିକ ଖରା। ପିଲାମାନେ ମନେ ରଖ, ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମେ ମୁଣ୍ଡ ଉପରେ ଓଦା ଗାମୁଛା ପକାଇଥାଉ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରା କବଳରୁ ରକ୍ଷା ପାଇବା ପାଇଁ ଆମ ମୁଣ୍ଡରେ ଆମେ ଓଦା ଗାମୁଛା ପକାଇଥାଉ। କ୍ଲିଅର, ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳର ଅଧିକାଂଶ ପକ୍ଷୀ ଶୀତଦିନେ ଚିଲିକାକୁ ଆସିଥାନ୍ତି? କହିଦିଅ, ସଠିକ ଉତ୍ତର ଦେଇଦିଅ ପିଲାମାନେ। କେଉଁ ଅଞ୍ଚଳର ଅଧିକାଂଶ ପକ୍ଷୀ ଶୀତଦିନେ ଚିଲିକାକୁ ଆସିଥାନ୍ତି? ସାଇବେରିଆ, ସାଉଦି ଆରବ, ଚୀନ, ଜାପାନ। ଉତ୍ତର ହେବ ସାଇବେରିଆ ଅଞ୍ଚଳର ଅଧିକାଂଶ ପକ୍ଷୀ ଶୀତଦିନେ ଚିଲିକାକୁ ଆସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସିଗ୍ନାଲମ୍ୟାନ୍ କେଉଁ ବିଭାଗର କର୍ମଚାରୀ ଅଟନ୍ତି ପିଲାମାନେ କହିଦିଅ। ସିଗ୍ନାଲମ୍ୟାନ୍ ଡାକ, ରେଳ, ସଡ଼କ ପରିବହନ। ପିଲାମାନେ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ନମ୍ବର ପାଇବ ଦେଖ, ଲେଖିଦିଅ 99 37975160। ଠିକ୍ ଅଛି। ତ ଉତ୍ତର ହେବ, ଦେଖ ପିଲାମାନେ, କ'ଣ ହେବ? ରେଳ ସିଗ୍ନାଲମ୍ୟାନ୍। ଠିକ୍ ଅଛି। ତ ଏଇ ଥିଲା ବଛା ବଛା 15ରୁ 16ଟି ପ୍ରଶ୍ନ ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର। ତ ରହୁଛି, ପୁଣି ଦେଖାବ ଆସନ୍ତାକାଲି ଏଇ ସମୟରେ ଇଂରାଜୀର ଆଉ ଗୋଟେ ଜବରଦସ୍ତ ସେସନରେ। ରହିଲି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।